ସୁନା କାନଫୁଲ ଭାଙ୍ଗିଗଲା। ତାପରେ ଏ ଗିଫ୍ଟ ଥାଏ। ଏଟା ହେଲା କ'ଣ? ବନ୍ଦ କରିଦିଅ ଟିଭିଟା, ଏତେ ଝଗଡ଼ା ନି ସବୁ ମିଶିକି ପାଗଳ। ରିମୋଟ ଦିଅ ରାଜ।
ପ୍ରିୟା, ଦେଖ, ପରେଶାନୀ।
ରିମୋଟ ପୁରା।
ତୁମେ ନିଜ ଟିଭି ଅଛି ନା ତୁମର?
ଜାଗା ଘମଣ୍ଡ ଖାଉଛ।
ଏତେ ମାମିକି ଏତେ ଇମ୍ପୋର୍ଟାନ୍ସ ଦିଅ କେନ୍? ଗୋଟେ ହେଲ୍ପ ଅଛି ଯେଟାକି ଆମେ କେବେ ବି ତାକୁ କାଢି ପାରୁନି ନା ସେ ଲୋକଟା।
ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବା। ଆମେ ପ୍ରିୟା ରାଜ ବିମାନ ସବୁବେଳେ ଭଲ ରହୁଛୁ। ତ ସକାଳୁ ଉଠିକି ପହଲେ ହେଲା ମୋ ଠାକୁର ପୂଜା ସରିଗଲାନି। ଆଉ ଏଠି ଯେଉଁ ପୂଜା ପତ୍ର କରିଥିଲି, ତ ସିଆକୁ ବି ମୁଁ ସବୁ ହେଲା ରଖିଦେଇଛି, ତା ଜାଗାର ସବୁ ସେଟ୍ କରିଦେଇଛି। ଆଉ ହେଲା ମୋ କାନଫୁଲଟା ଭାଙ୍ଗିଗଲା। ଦେଖ, ମୋ ସୁନା କାନଫୁଲ ଭାଙ୍ଗିଗଲା। ବହୁତ ମନ ଦୁଃଖ ହେଉଛି, କାହିଁକିନା ମୋ ଆଈ ଦେଇଥିଲା ନା, ତ ସେଇଥିପାଇଁ। ତ ଛୁଆମାନେ ଆସିକି ବନ୍ଦର ଠାରୁ ଡରିକି ଡାର୍କ ସର୍କଲ୍ ଦେଖ ମୋର, ରାତିର ଚାହିଁକି ଛୁଆକୁ ଧରିକି, ତ ଛାଡ଼, ଡାର୍କ ସର୍କଲ୍ ପଡ଼ିଗଲାନି ନାହିଁ। ତ ଛୁଆମାନେ ଆସିକି ବସୁଛନ୍ତି। ତମର କାହା, तुम लोग कहाँ किसको डर गए?
बंदर से और आदमी से।
बंदर से और आदमी से लोग डर गए हैं। ଆଜି କ'ଣ ବନିବି ମୁଁ ଭାବି ପାରୁନାହିଁ, କାହିଁକିନା ତରକାରୀ ହେଙ୍କା ସବୁ ଟିକେ ଟିକେ ବଇଛି। ସମସ୍ତଙ୍କୁ କାଲି ବାଣ୍ଟା ବୁଣ୍ଟି ସରିଯାଇଥିଲା। ଆଉ ହେଲା ଆଜି କ'ଣ ବନିବା ରାଜକୁ ପଚାରି ନିଏ। ତାପରେ ଛୁଆ ମୋର ହେଲା ଟିକେ ଖାଇକି ଏତିକ ରଖିଲା। ଛୁଆ ଖାଇବାର ତାର ଏତେ ଅଜଟ, ବହୁତ ଜାଦା ଖାଇବନି କିଛି ବି। ତ ରାଜ କ'ଣ ଗିଫ୍ଟ ବି ଦେଇଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ କ'ଣ ବନା ହବ ରାଜ?
ଖାଇବା ଆଜି ଯାହା ବନଉଛ ବନାଅ।
କୁହ। ହୁଁ।
ଚିଙ୍ଗୁଡ଼ି ମାଛଟା ବନେଇଛ।
ତ ଭେଣ୍ଡି ନା ସେଇଭଳିଆ ଖଟା କରାହବ?
ଭେଣ୍ଡି ନାହିଁ ତ।
ଭେଣ୍ଡି ଆସିନାହିଁ। ନିମି ଯାଇକି ନା ତୁମେ ହିଁ ନିବ?
ଥାଉ, ମୁଁ କିଣିଦେବି।
ଆଚ୍ଛା, ତ ଏଠି ହେଲା ଗୁଲକୁଣ୍ଡି ପାଣି ଦେଇଦେଇଛି। ତ ପହଲେ ତ ହେଲା ମୋ ଗିଫ୍ଟ ମୁଁ ଆପଣମାନଙ୍କୁ ଦେଖୁଛି। ପହଲା ଗିଫ୍ଟ ହେଲା ମୋତେ ହେଲା ଯେଉଁ ମିଳିଥିଲା, ମୁଁ ଏବେ ଯାଏ ହେଲା ଫ୍ରିଜ୍ ଭିତରେ ରଖିଛି। ଇଏ ଦେଖିବା, ଇଏ ହେଉଛି ଗଜରା और ୟା ଖୁସବୁ ଏତେ ସୁନ୍ଦର, ସେଇ ଯୋଗୁରୁ ମୁଁ ଫ୍ରିଜ୍ ଭିତରେ ରଖିଛି। ମୋ ପହଲା ଗିଫ୍ଟ ଏଟା। ତାପରେ ଏ ଗିଫ୍ଟ ଥାଏ। ଏଟା ହେଲା କ'ଣ ଆପଣମାନେ କହିବେ। ଏଟା ଗୋଟେ ରିଙ୍ଗ। ଏଟା କେଉଁ ରିଙ୍ଗ ଆପଣମାନେ କୁହ। ତ ଏଟା ହେଉଛି ନୋଜ୍, ଯେଉଁ ନୋଜ୍ ରିଙ୍ଗ ଅଛି। ତ ଏଟା ମୁଁ ଏଟାକୁ କାଢ଼ିକି ଏଇଟା ପିନ୍ଧିବି, କାହିଁକିନା ରାଜ କହନ୍ତି ସେଟା ଏତେ ବଡ଼ ମୋତେ ଭଲ ଲାଗେନି, ତ ସେଇଥିପାଇଁ। ଛାଡ଼ନ୍ତୁ। ତ ଇଏ ଦୁଇଟା ଗିଫ୍ଟ ମୋତେ ମିଳିଥିଲା। ତ ଚାଲନ୍ତୁ, ଫଟୋ ଖିଚିକି ପହଲେ ଷ୍ଟାଟସ୍ ନଗିବା। ସେ ମୁଁ ମୋ ନୋଜ୍ ରିଙ୍ଗ ପିନ୍ଧି ନେଇଛି, କେମିତିକା ଲାଗୁଛି କମେଣ୍ଟ କରିକି ଜରୁର କହିବ। ଆଉ ଆମର ଛୁଆ ଆସିଗଲାନି, ତଳୁ ମାଲିସ ହେଙ୍କା ହେଇଛି। ଆଉ ତାକୁ ଆଜି ଗଧିମିନି, କାହିଁକି ନା ତାକୁ ଥଣ୍ଡା ଧରିଯାଇଛି, ତ ସେଥିପାଇଁ ଆଜି ଗଧିମିନି। ଥଣ୍ଡା ଏଠି ଆସିଗଲାନି। ଓଡ଼ିଶାରେ ଥଣ୍ଡା ଆସିଛି ନା ନାହିଁ କମେଣ୍ଟ କରିକି ଜରୁର କହିବ। ଇଏ ଦେଖ, ଖେଳିବ ପରେ ଏକଲା ଖେଳିବନି, ଦୁଇ ତିନି ଜଣଙ୍କୁ ଦରକାର। ତାପରେ ମୁଁ ଖେଳିବି। ଏଇ ବାବା। ଖେଳି ଖେଳି ଥକିଗଲା, ଆଉ ବି ନଙ୍ଗା ହେଇକି ସେଇଠି ବସିଗଲା। କାଡ଼େ ଯିବ ଫେର? ଏଇଠି ଖେଳ, ଏଇଠି ପଡ଼ିବା ସମସ୍ତେ। ଦେଖିପାରୁଥିବେ, ଚିଙ୍ଗିଡ଼ି ମୁଁ ଏତିକ ହିଁ ନେଇଛି, କାହିଁକିନା ଜାଦା ନେଇନାହିଁ। ମମି ପରିକା ବନେଇ ପାରିମି ନା ନ ପାରିମି ସେଇ ଟେନସନ୍ର। ଫେର ମମିକୁ ଫୋନ୍ କରିକି ପଚାରିନେମି କି ଚିଙ୍ଗିଡ଼ି ମାଛ କେମିତିକା ବନାଯାଏ। ତ ଚାଲନ୍ତୁ। ଇଏ ଦେଖ, ମୋ ଚିଙ୍ଗିଡ଼ି ମାଛ କେଳିବା ହେଲା ସରିଯାଇଛି। ଏଇନ ହେଲା ଥୋଡ଼ା ସା
वीडियो आ रही है एक।
क्या ତ କିସ କହୁଛି ଛୁଆ କେଜାଣି। ତ ହଳଦୀ ଗୁଣ୍ଡ ହେଲା ଟିକେ ପକେଇବା, କାହିଁକି ନା ଇଏ ହଳଦୀ ଗାଁ ହଳଦୀ ଏଟା, ଯେଉଁ ଆମ କିରାଇର ନାଇମ୍ ବେକାର ଅଛନ୍ତି ସେଇମାନେ ଆଣିକି ଦେଇଥିଲେ। ତ ଥୋଡ଼ା ସା ନମକ ଗୋଳେଇଦେବା। ଏବେ ଚାଲନ୍ତୁ ଗୋଳେଇ ନେବା। ବାପ ଶିଳା ମାଛ, ପୁଅ ପାଇଁ ଶିଳା ମାଛ କାଢୁ କାଢୁ ବାପୁକୁ ବି ଶିଳା ମାଛ ଖାଇତେ ମନ ହେଇଗଲା। ଆଉ ଶିଳା ମାଛ ଗୋବିନ୍ଦପୁରୀ ଯାଇକି ହିଁ ନେଇବ ଫେର, ଛୁଆ ଯେତେବେଳେ ସରିଯିବ ନା କିସ?
ତ ଏତେ ଟାଇମ୍ ଥୋଡ଼ି ନା ମୋ ଛୁଆ ଖାଇବ ଫ୍ରିଜର ମାଛ।
ଆଚ୍ଛା।
ଖାଇଲା, 2-3 ଦିନ ଖାଇଲା, ତାପରେ ଅଲଗା ମାଛ ଖାଇବ। ଫ୍ରେଶ ମାଛ ଆଣିବ।
ମୋ ଛୁଆକୁ ଶିଳା ମାଛ ହିଁ ଭଲ ଲାଗେ। ତ ଫିର ଝିଙ୍ଗା ମାଛି କେହି ନ ରଖା ହବ?
ଝିଙ୍ଗା ମାଛ ଆଉ ଗୋଟେ ଡବା ରଖିବ।
ଆଉ ଗୋଟେ ଡବା କାଇଁ?
ଆଉ ଗୋଟେ ସେ ଖାଲି ବାଲା ଡବା ଥିଲା, କାଟା ଗଲା।
ଫାଇନାଲି ହାଲକା ଡବା ମିଳିଗଲା। ଆଉ ଚିଙ୍ଗିଡ଼ି ମାଛ।
ତୁମେ ଚିଙ୍ଗଡ଼ି ଦେଖିପାରୁଥିବ କେତେ ବଡ଼ ବଡ଼ ପ୍ରନ୍ସ ଅଛି। ତ ଏଟାକୁ କୁହନ୍ତି ଟାଇଗର ପ୍ରନ୍ସ।
ନା କ'ଣ କୁହନ୍ତି କହିଦେବ ଭାଇ, ମୁଁ ବି ଜାଣିନି ଠିକ୍ ସେ।
Tiger prawns.
ୟାକୁ ହେଡ଼ଲେସ୍ କରି ରଖିବା ନା କି ସବୁ ତ? ହୁଁ।
ଥାଉ ସେମିତି।
ବର୍ତ୍ତମାନ ଛୁଆ ଆମର କାନ୍ଦାକୁନ୍ଦି ସିଷ୍ଟମ୍ ଚାଲୁ। ତ ଶିଳା ମାଛ ଗୋଟେ ତା ପାଇଁ, ଗୋଟେ ମୋ ପାଇଁ। ଏଟା ହେଉଛି ମୋର, ଆଉ ଏଟା ସିଏ ବାବରା ମତେ ଖାଇକି ଯାଇଛନ୍ତି। ତ ବର୍ତ୍ତମାନ ଚୁପୁଡ଼ା ହବ ଲେମ୍ବୁ। ଏଠି ହେଉଛି ଆମର ଚିଙ୍ଗଡ଼ି ଖଟା, ଯେଉଁଟାକି ତୁମେମାନେ ଦେଖିପାରୁଥିବ। ତାକୁ ବର୍ତ୍ତମାନ ଖଟା କରିବା। ତ ଲେମ୍ବୁ ଖଟା ଆଜି କରୁଛୁ। ତ ଲେମ୍ବୁ, ଏତିକ ଲେମ୍ବୁ ଆମ ପାଖରେ ଅଛି, ଏଗୁଡ଼ା ସବୁ ଚୁପୁଡ଼ା ହବ। ଫାଇନାଲି ଆମ ଖାଇବା ରେଡ଼ି। ଆଉ ଏଟା ହେଉଛି ମାଛ ଭଜା, ଆଉ ଖଟା ହେଠି ହେଉଛି। ଏଟା ହେଉଛି ଡାଲି, ଏଟା ହେଉଛି ପିଆଜ। ଆମର ବାବାକୁ ଦେଖ, कतई पागल हो रहा है वो। ଚଲୋ ତ ସାଙ୍ଗମାନେ, ଆସ ଖାଇବା ସାଙ୍ଗ ହେଇକି।
ତ ଟିକେ ଜାଦା ଖଟା ହେଇଥିଲା, ଖାଇ ଖୁଆଇକି ଆମର ଶୋଇ ଯାଇଥିଲେ। ଏବେ ବନଉଛି ରାଜ ସେଦିନ ହେଲା ମିର୍ଚି ହିଁ ନେଇଥିଲେ। ମୁଁ ଭାବିନି ଚାଲ ପକୋଡ଼ା ବନେଇଦିଏ ରାଜ ସାହେବ ପାଇଁ, କାହିଁକିନା ସେ ସବୁବେଳେ ମିର୍ଚି ପକୋଡ଼ା, ମିର୍ଚି ପକୋଡ଼ା ଖାଇବେ ବୋଲି କୁହନ୍ତି। ତେଲକଡ଼ା ବଇଥିଲା, ତ ମୁଁ କହିଲି ଚାଲ ବନେଇଦେବା। ଦେଖିପାରୁଥିବେ, ଆପଣଙ୍କ ଆଡ଼େ ମିର୍ଚି ପକୋଡ଼ା କେମିତିକା ବନାଯାଏ କମେଣ୍ଟ କରିବ। ଦେଖିପାରୁଥିବେ, ପକୋଡ଼ା ସବୁ ବନିବା ହେଇଗଲା, ଛୁଆ ଖାଇବା ବି ବନି ସାରିଲେଣି। ଆଉ ଏବେ ଦେବି ସନ୍ଧ୍ୟା, ଚେଞ୍ଜ କରିଦେନି, ସନ୍ଧ୍ୟା ଦେମି, କାହିଁକିନା ବେଳ ବୁଡ଼ିଗଲାନି। ତ ଚାଲନ୍ତୁ ସଞ୍ଜ ଦେଇଦେବା। ପୂଜା କରିସାରିଛି, ପକୋଡ଼ା ଖାଇସାରିଛି। ମୁଁ ଏଇନେ ପୁଡ଼ି ଖାଉଥିନି, ଆଉ ଆମ ଛୁଆ ବି ହେଲା କଟଲେଟ୍ ଖାଇସାରିଛି। ରାଜକୁ ପଚାରି ନେବା କି ରାଜ କ'ଣ ଖାଇଛନ୍ତି। ରାଜ, ଖାଇଲ କେମିତିକା ଲାଗିଲା?
ସୁପର।
ନେଇ ସତ କୁହ, ଯେଟା କୁହ।
ନାଇଁ, ସତରେ।
କ'ଣ କ'ଣ କମି ରହିଲା କୁହ।
ନାଇଁ, ସତରେ ବହୁତ ବଢିଆ ଲାଗିଲା। କମି ଥିଲାନି କିଛି।
କ୍ରିସ୍ପି କ୍ରିସ୍ପି ନଥିଲା ଜାଣିଛି। ରାଜକୁ ହର ଚିଜ କ୍ରିସ୍ପି ଦରକାର ତ।
ଆରେ ଭାଇ, କ୍ରିସ୍ପି।
କ୍ରିସ୍ପି ହେଇନଥିଲା କ୍ରିସ୍ପି।
ବେସନ ଜିନିଷ କିଛି କ୍ରିସ୍ପି ହୁଏନି।
ତ ଚାଲ।
ଟେନସନ ନିଅ।
କୁରକୁରା ଚିକେନ କୁରକୁରା ବନେଇମି, ମାନେ ଆଜି ବନେଇମି, ଦେଖିବା କ'ଣ ହଉଛି ଆଜି। ହେଲା सूजी लेन देन हो रहा है, ठीक है ना मम्मी?
हाँ।
बस थोड़ा सा मांगा तो मम्मी पूरा इतना थोड़ा सा दिया कि एक मुट्ठी भी नहीं होगा। तो आधा रास्ता मामी आया है, ଆଉ ଅଧା ରାସ୍ତା ମୁଁ ଆଇଛି। ମୁଁ ବି ମୋ ଛୁଆ ଉପରେ ଗାମୁଛା କରିକି ରଖିଦେଇକି ଭୋ କରତେ କରତେ ମୁଁ ଚାଲି ଆସିଥିନି। ତ ଚାଲନ୍ତୁ ମ୍ୟାରିନେଟ୍ କରିକି ରଖିଦେମି ନା ଏବେ ହିଁ ଛାଣିଦେମି। ବନିବନି କୁରକୁରା, ଦେଖିମି ଆଜି କେମିତିକା ବନିବନି। ଏ ଦେଖିପାରୁଥିବେ, ସବୁ ମସଲା ଢାଳି ଦେଇଛି, ଟିକେ ସୁଜି ଢାଳିବି। ମାମିକୁ ଯାହା ବି ବନେଇକି ଦେଲେ ଭଲ ତ ଲାଗୁ ହିଁ ନାହିଁ। ମୁଁ ଭାବିନି ଏଇଟା କ୍ରିସ୍ପି ହେଇଥିବ, ସେଟା ବି ହେଲାନି।
ମୁଁ କହିବିନି, ତୁମେ କୁହ କ୍ରିସ୍ପି ହେଇଛି।
ସେ ତ କହିନେ ହେଇନାହିଁ, ତ ମୁଁ କିସ କରିବି? ମୁଁ ଟ୍ରାଏ କରୁଛି। ମୋ ଛୁଆ ବି ଖାବନି। ଭାଇ ଜିଭ କାଢୁଛ ବା, ତାକୁ ଗୋଟେ ଜିଭ କାଢ। କିସ ହେଲା, କେନେ ଲଢୁଛ?
मैं जो देख रही हूँ उसको वो देखने नहीं दे रहा है।
क्या है ରାସିଆ ଆସିଛନ୍ତି, ଟିକେ ଦେଖିଦେଇ ପାରୁନ?
ଆରେ ଭାଇ, ତୁମେ ସାରା ଦିନ ରୁହ, ତୁମେ ସାରା ଦିନ ତୁମେ ଦେଖ, ମୁଁ କିଛି କୁହେ କି?
ତ ଆମର ଏଇନ କିସ ଦେଖିବ କି? ତୁମେ ତାକୁ ଦେଇଦିଅ ନା, ସେ ତ ଟିକେ ଟାଇମ ଛୁଆ ସହିତ ଖେଳୁଛି।
अभी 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 आया, मैं थोड़ा देख के आ जाऊँ, वो देखने दे नहीं रहा, वो खेल लगा रहा है, क्या लगा रहा है।
ରାଜ, ଏମିତିଆ ଝଗଡ଼ା କରନି, ବୁଝିଲ? ସେ ଛୁଆକୁ ବି ଡରନ୍ତି।
ପ୍ରିୟା, ଆଉ ସିଏ ନଟଙ୍କି, ସିଏ ଦେଖୁଛନ୍ତି, ତୁମେ ଦେଖ।
ଆରେ ଦେଇଦିଅ ନା।
କିସ ଦେଇଦିଅ, ଦେଇଦିଅ କିସ?
ତୁମର ଛୋଟ ପିଲା ଭଳିଆ କେନେ ଦି ଜଣ ସାରା ନାଗରେ।
ଇଏ କରୁଛନ୍ତି।
କିସ କରୁଛନ୍ତି?
ମୁଁ
ଝଗଡ଼ାକୁ ସତ ତୁମେ ବଢାଅ, ତୁମେ ବଢାଅ।
ଆରେ ଭାଇ, ସାରା ଦିନ ସାରା
ବନ୍ଦ କରିଦିଅ ଟିଭିଟା। ଏତେ ଝଗଡ଼ା ନି, ସବୁ ମିଶିକି ପାଗଳ କରିଦବ ତମେ ଦି ଜଣ ସାରା, ଆଁ?
मैं बोला 10 मिनट देखने दे तो मैं चली जाऊंगी, उसके बाद वो भी नहीं दे रहा है।
अरे भाई, क्या सीरियल सीरियल सीरियल? अरे କାଲକି ବି ତ ହବ ନା। ଏ ମ୍ୟାଚଟା ଲାଇଭ୍ ଚାଲିଛି, ମ୍ୟାଚ୍ ସରିବାର ପରେ ତୁମେ ଦେଖ, ତୁମେ ବି ଦେଖ, ସିଏ ବି ଦେଖ, କିଏ ଦେଖ, ମୁଁ ମନା
କି ମ୍ୟାଚ୍? କି ମ୍ୟାଚ୍ ଚାଲିଛି? କି ମ୍ୟାଚ୍?
ତୁମେ ବୁଝିପାରିବନି, ଇଣ୍ଡିଆ ଚାଲିଛି, ବ୍ରାଜିଲ ଚାଲିଛି।
मुझे लगा रहे सीरियल लगा, मुझे सीरियल देखना है।
ଇଏ ମ୍ୟାଚ୍ ର ଏଡିକ୍ସନ, वो ସିରିଏଲ ର ଏଡିକ୍ସନ, ଆଉ ମୁଁ ମୋ ଛୁଆର। ପତା नहीं ତୁମ ଦି ଜଣ ଏସେ ବି ତ ଲୋକ ହୁଏ। ମାମି ସମ୍ମାନ ଦଉନି, ମାମି ଭଲ ପାଇ ଯୋଗୁରୁ ତମ ସହିତ ଏମିତିକା କଥା ହୁଏ, ଠିକ ଅଛି ନା?
ଆରେ ମୁଁ ଜାଣେ ୟାର, ତୁମେ ବି ଯାଅ, ଚାଲ।
ହଁ, ଚାଲିଉଛି ପଛରେ ମତେ।
ତ ତାଙ୍କ ଘର ଟିଭି ଅଛି ନା, ସେ ସେଠି ଯାଇ ଦେଖିନେବେ।
ତ ତାଙ୍କ ଘର ପଇସା ନାହିଁ ଯୋଗୁରୁ ସେ ଏଠିକି ଆସୁଛନ୍ତି, ଠିକ ଅଛି ନା? ନେ ତ ଆସିତେନି ତୁମ।
ରିଚାର୍ଜ କରିଦଉଛି, କେତେ ଟଙ୍କା ରିଚାର୍ଜ କରା?
ଓହୋ, ସତ କଥା। ତାହେଲେ ତୁମେ ସେ ଟିଭି କି ଚାଲାଅ, ଆମର ଏଠି ଦେଖୁଛେ।
ठीक है, जरूरत नहीं है मुझे रिचार्ज करने की।
ତମ ଯୋଗୁରୁ ମୋ ଛୁଆଟା ବି କଳିକଜା ଶିଖିବ, ତମ ଦି ଜଣଙ୍କ ଯୋଗୁରୁ। ଆଜି କତିରୁ ଟିଭି ଚାଲିବନି, ବନ୍ଦ କର ଟିଭି, ପୁରା ବନ୍ଦ ହବ।
ଆରେ ଯାଅ ତୁମେ ୟାର।
ଟିଭିର ରିମୋଟ ଦିଅ ରାଜ।
ପ୍ରିୟା, ଦେଖ, ପରେଶାନୀ ମତ କର।
ରିମୋଟ ପୁରା ବନ୍ଦ କରିଦେବି ମୁଁ। ପୁରା ବନ୍ଦ କରିବି।
ନା, କିଛି କିଛି ବନ୍ଦ କରିଦେବନି ଟିକେ।
ପୁରା ଦିଅ ନା।
ଆରେ ରୁହ ଟିକେ ୟାର, ଯାଅ ନା ଏଠୁ ୟାର।
ଠିକ ଅଛି, ଏଇଟା ଛାଟି ଦେମି ରାଜ, ଏଇଟା ମୁଁ ଛାଟି ଦେବି।
ବନ୍ଦ କରିଦଉଛି, ମୁଁ ବନ୍ଦ କରିଦେଲି।
ହଁ, କର। ହଁ।
ଚାଲ।
ଠିକ ଅଛି।
ମନ ଖୁସି?
ବାସ୍, ହଁ, ଖୁସି।
ହଁ, ତୁମେ ତଳକୁ ଯାଇ ଟିଭି ଦେଖିପାରିବନି ନା? ବାର ବାର ଏଠି ଆସିକି ଝଗଡ଼ା କରୁଛ ତୁମେ।
मेरे टीवी में रिचार्ज नहीं है, खत्म हो गया, ठीक है, इसीलिए आया था 10 मिनट के लिए देखने के लिए।
क्या देखना है?
सीरियल देखना है मेरे को।
कौन सा सीरियल?
बुढ़ा का।
कौन सा सीरियल?
वो बात नहीं है मामी, मैं तुमको बार बार बोला हूँ यार।
तू नहीं देखता ना, तू देखता है, तुझे बोलने की क्या जरूरत है?
କିଛି जरूरत नहीं, ମୁଁ तुमको बार बार कहूँ तुम
मुझे देखना, मुझे वो सीरियल लगा दे, मैं 10 मिनट देख के जाऊंगी।
तो यार मैं जो ये आधा घंटा से देख रहा हूँ, उसमें क्या करूँ मैं?
तो आधा घंटा कब से देख रहा?
टीवी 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 तुम्हें नीचे और टीवी होती ना तुम।
तू कब से टीवी देख रहा है? कब से देख रहा है?
आधा घंटा। अरे भाई, मैं मैच देख रहा हूँ ना।
तू मैच देख रहा, देख लेना, 10 मिनट के ही तो बात है, 10 मिनट के लिए बोल रहा हूँ।
ମୁଁ ଏମାନକା ଇଏର ନା ପଶିତେ ଚାହେଁନି ତ ବାସ୍ ଚାଲ। ଏ ଛୁଆ, ଆମ ତଳକୁ ଚା ଚାଲ ଚାଲ। କାହିଁକି ଦେଖିତେ ଦେଲନି କେନେ ରାଜ?
ଆରେ ଭାଇ, ମୁଁ ଦେଖିଦେଲିନି।
ସିଏ ଆସିଥିଲେ ତ ଟିକେ ଦେଖିତେ ଦେଇ ଦେଇଥାନ୍ତ। ସିଏ ଫିର କହିବେନି।
ଆରେ ସିଏ ନାଟକ କରତେ ଯାଉନ୍, ସିଏ ଖାଲି ତୁମ ମାଇଁ ତୁମ ମାଇଁ ଖାଲି ନାଟକ କରତେ ଯାଉନ୍।
ଆରେ କିଛି ନାଟକ
ସେ ଖାଲି ଖାଲି ନୁହେଁ, ସେ ଚାହୁଁଥିଲେ ଯେ ଟିଭି ବି ବନ୍ଦ କରିଦିଅ ଆଉ ତୁମେ ଏରକମ ଝଗଡ଼ା କର, ହେଲା।
ଆଉ କିସ? ତୁମେ ସିଏ ଟିଭି ଅଛି ଯୋଗୁରୁ ଜାଦା ଘମଣ୍ଡ ଖାଉଛ ନାଇଁ କିସ?
କିଛି ଘମଣ୍ଡ ଖାଇ ନାହିଁ। ତୁମେ ପୁରା ଦିନ ଦେଖୁଛ, ମୁଁ ଟିକେ ମ୍ୟାଚ୍ ଦେଖୁଛି, ପ୍ରୋବ୍ଲେମଟା କିସ?
ଦେଖୁଛ, ତୁମେ ଖୁସିରେ ଅଛ ନା, ବାସ୍ ଲୋକ ଥାଉ, ସିଏ ଯାଉ, ସିଏ ଯାହାକୁ ଦେବ ତାର ଟିକେ ପଇସା ସିଏ ପଇସା ନଥିଲା ଯୋଗୁରୁ ଆଇଥିଲା।
ତୁମେ ଏତେ ମାମି କି ଏତେ ଇମ୍ପୋର୍ଟାନ୍ସ ଦିଅ କେନ? ନା, ମୁଁ ଖାଲି ଗୋଟେ କଥା ପଚାରିବି, ତୁମେ ମାମି କେତେ ଇମ୍ପୋର୍ଟାନ୍ସ ଦଉଛ କେନେ?
ମୁଁ କାହାକୁ ଦେମି? ମୋ ଛୁଆକୁ ଧରିକି ଯେ ବୁଲେ, କାହାକୁ ଦେମି? ତୁମେ ଯେତେବେଳେ ନ ରୁହ, ସିଏ ଏନି ଟାଇମ ମୋ ଛୁଆକୁ ଧରିକି ବୁଲେ। ତ ଇମ୍ପୋର୍ଟାନ୍ସ ଦେମିନି, କାହାକୁ ଦେମି? ସେଇ ପଡ଼ିଶାକୁ ଦେମି? ବୁଝିବାର ନାହିଁ।
ଆରେ
10 ମିନିଟ ତୁମେ ଟିଭି, 10 ମିନିଟ ତୁମେ ଟିଭି ଦେଖିତେ ଦେଲନି ଧରିକି।
ଆରେ ସେ କଥା ନୁହେଁ ପ୍ରିୟା, ସିଏ ଚାହୁଁଥିଲେ ଯେ ସବୁବେଳେ ତୁମେ ତାଙ୍କ ଆଡୁ ସାଇଡ କୁ ଢଳ, ଆଉ ସିଏ ଚାହୁଁଥିଲେ ଯେ ଘର ଏମିତି ତୁମେ ତାଙ୍କ ପାଇଁ ଝଗଡ଼ା କର।
ଏମିତି କିଛି ନୁହେଁ ରାଜ।
ତୁମେ ତାଙ୍କୁ ଆରାମସେ କହିପାରିଥାନ୍ତ ଠିକ।
ତୁମେ ସବୁବେଳେ ଭୁଲି ବୁଝ, ମୁଁ ତମ ଛାଡ଼।
ଆଚ୍ଛା।
ତୁମେ ଦେଖୁଛ ଦେଖ, ତୁମେ ଖୁସିରେ ଅଛ, ହଉ କୁହ।
ବର୍ତ୍ତମାନ ପ୍ରିୟା ମୋ ପାଇଁ ଏଟା ଗୋଟେ ବନେଇଛନ୍ତି, ବଟ୍ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ଜାଣିଛ ସାଙ୍ଗମାନେ? ସିଏ ଆକ୍ଚୁଆଲି କରିପାରୁନାହାନ୍ତି, ହେଲା। ତ ସିଏ ଅଲରେଡ଼ି ଥରେ ବନେଇଥିଲେ, ଥରେ ନୁହେଁ, ତିନି ଥର ହେଇଗଲାଣି ଏଟାକୁ ଧରିକି। ତ ଆମେ ଗୋଟେ ଜାଗାରେ ଚିକେନ୍ ପକୋଡ଼ା ଖାଇଥିଲୁ, ହେଲା। ଆଉ ସେ ଚିକେନ୍ ପକୋଡ଼ାଟା ଏତେ ଟେଷ୍ଟି ଥିଲା, ଏତେ କ୍ରିସ୍ପି ଥିଲା, ଏତେ ମସ୍ତ ଥିଲା, ମୁଁ କ'ଣ କହିବି। ତ ସେଇଟାକୁ ମୁଁ ପ୍ରିୟାକୁ କହୁଥିଲି କି ପ୍ରିୟା, ସେମିତି ବନାଉନା। ତ ପ୍ରିୟା ସିରିୟସଲି ନେଇକି କହିଲେ, ହଁ, ମୁଁ ଏମିତି ବନେଇଦେବି। ମୁଁ କହିଲି, ହଉ ଠିକ୍ ଅଛି, ବନାଅ। ତ ବନେଇବାରେ ସିଏ ଫାର୍ଷ୍ଟ ଥର ହେଲାନି, ସେକେଣ୍ଡ ଥର ବି ହେଲାନି, ବର୍ତ୍ତମାନ ଥାର୍ଡ଼, ଏଇଟା ହେଉଛି 3 ନମ୍ବର, ବଟ୍ ଏଟା ବି ହେଲାନି, କାହିଁକି ନା ସେଟା ବହୁତ କ୍ରିସ୍ପି ଥିଲା, ଯେଉଁଟାକି ଏଟା ନାହିଁ, ହେଲା। ମାନେ ଫାର୍ଷ୍ଟ ଷ୍ଟେପ୍ ଆମେ ସେଇଟାକୁ ଧରୁଛୁ ଯେ ଆଗେ କ୍ରିସ୍ପିଟା ଆଣିବା। ସ୍ୱାଦ ତ ମାନେ ହେଇଯାଉଛି, ବାସ୍ କ୍ରିସ୍ପି ମାନେ ଯେ ଗୋଟେ ଖାଇଲା ବେଳେ କରାରା ଆବାଜ ଆସେ ଆଉ ଗୋଟେ କ୍ରିସ୍ପି ରୁହେ ନା, ତ ସେଇଟା ବର୍ତ୍ତମାନ କ'ଣ ହେଇଛି କୁହନା, ଏଇଟା ପୁରା ଜଷ୍ଟ ଲଦଲଦିଆ ହେଇଛି, ତ ସେଇଥିପାଇଁ। ବଟ୍ ମୁଁ ଏଇଟା କହିବି, ମ୍ୟାକ୍ସିମମ୍ ଘର ଏମିତି ହେଉଥିବ, କାହା ଘର ଖାଇବା କାହାକୁ ଭଲ ଲାଗୁନଥିବ, ମ୍ୟାକ୍ସିମମ୍ କିଛି କିଛି ଲୋକମାନଙ୍କ ଘରେ। ତ ସେତେବେଳେ ଏଇଟା ଆମେ କହିପାରିବାନି ଯେ ସିଏ ଟ୍ରାଏ ତ ସବୁବେଳେ ହିଁ ବେଷ୍ଟ କରିବାକୁ ଚେଷ୍ଟା କରେ, ବଟ୍ ସେଇଟା କରିପାରେନି। ତ ସେଟାକୁ ବେଶୀ ସିରିୟସଲି ନିଅନି, ଛାଡ଼। ଯଦି ଭାଗ୍ୟରେ ନାହିଁ ତ କରିବ କ'ଣ? ତ ସବୁ ମଣିଷମାନଙ୍କର ଡ୍ରିମ୍ ରୁହେ କି ଗୋଟେ ଭଲ ଖାଇବା, ଯେଉଁଟାକି ମୋର ତ ଅଛି ଭାଇ। ସେଇଟା ମୁଁ ମୋ ଲାଇଫ୍ର ଫାଷ୍ଟରୁ ମୁଁ ଭଲ ଖାଇବି ଆଉ ଭଲ ରହିବି, ଆଉ ମୋତେ ସବୁ ଜିନିଷ ଟିକେ ଭଲ ଦରକାର, ବେଟର୍, ଆଉ ସବୁ ଜିନିଷ ମୁଁ ଆକର୍ଡ଼ିଂଲି ମୁଁ କରିବା ପାଇଁ ଚେଷ୍ଟା କରେ। ଘରର ସବୁ ଜିନିଷ କି ଘରର ଷ୍ଟାଇଲ୍ ମଡ଼ିଫିକେସନ୍, ଘରର ଟାଇଲ୍ସକୁ ନେଇକି, କଲର୍କୁ ନେଇକି, ଯେଟା ମୋତେ ପସନ୍ଦ ଆସିଛି। ଆଉ ପ୍ରିୟାକୁ ମୁଁ ଏଇଟା ପଚାରେ ଅଲୱେଜ୍, ଯେଟା ମୋତେ ପସନ୍ଦ ଆସିଲେ ବି ମୁଁ ସବୁଥିରେ ପ୍ରିୟାର ମୁଁ ପରେ ମତଲବ ଗୋଟେ ପଚାରିକି କରେ, ଲାଇକ୍ ଯେମିତିକି ତା ମନଟା ରହିବ। ଆଉ ମୁଁ ଜାଣିଛି ସେ କିଛି ଚୁଜି ନୁହେଁ ତା ଲାଇଫ୍ର, ତାକୁ କିଛି ଦରକାର ନାହିଁ ତା ଲାଇଫ୍ରେ, ଯେମିତିକି ହଁ, ଯାହା ହେଲା ହେଲା, ନହେଲା ନାହିଁ, ନୋ ପ୍ରୋବ୍ଲେମ୍। ତାକୁ ୱାସିଂ ମେସିନ୍ ଦିଅ ୟା ଟିଭି ଦିଅ, କିଛି ଫରକ ପଡ଼େନି ତାକୁ।
ତ କିନ୍ତୁ ମୋତେ ଫରକ ପଡ଼େ, ମୋତେ ଲାଗେ କି ନା, ମୋତେ ସବୁ ନିଡ଼୍ସ ଅଛି। ତ କିଛି ଜିନିଷ ପାଇଁ ବି ସିଏ ମୋତେ କୁହନ୍ତିନି। ତାକୁ ଦିଏ ଘରୁ ନେଇକି ଯଦି କଟିଆ ଘରେ ବି ରଖିଦେବି, ତାହେଲେ ବି ପ୍ରୋବ୍ଲେମ୍ ନାହିଁ। ତ ବାସ୍, ବଟ୍ ଏତିକି ମୋତେ ଖୁସି ଲାଗିଲା ଯେ ସିଏ ବହୁତ ଟ୍ରାଏ କରୁଛନ୍ତି। ଆଉ ଗୋଟେ କଥା ହେଉଛି, ସିଏ ମୋତେ ଟ୍ରାଏ ତ ସିଏ ବହୁତ କରିବ, କିନ୍ତୁ ମୋତେ କିଚେନ୍କୁ ଯିବାକୁ ଦେବନି। ମୁଁ କହିଲି, ହଉ ଛାଡ଼, ଯଦି ତୁ କରିପାରୁନୁ ଦେନ୍ ଓକେ, ମୁଁ କରିନେଉଛି। ବଟ୍ ସେତିକ ବି ହେବନି, ତମେ କିଚେନ୍କୁ ଯିବନି, ତମେ କରିବନି, ମୁଁ କରିବି। ଆଉ ମ୍ୟାକ୍ସିମମ୍ ଟାଇମ୍ ଫେଲ୍। ତ ସେଇଠି କ'ଣ କରିବି କୁହ, ମୁଁ ବୁଝିପାରେନି। ଆଉ ବାସ୍ ଏତିକି କହିବାର ଥିଲା କି ସିଏ ବହୁତ ଟ୍ରାଏ କରେ, ବହୁତ କୋସିସ୍ କରେ। ଆଉ ଗୋଟେ କଥା, କିଛି କମେଣ୍ଟ ଏମିତି ଆସୁଛି କି ମାମି ଏମିତି ସବୁ ବିହେଭ୍ କରୁଛି। ତ ଆକ୍ଚୁଆଲି ସେଇଟା ମୋତେ ବି ଭଲ ଲାଗୁନି, ବଟ୍ କ'ଣ କରିବି ନିଜେ ବି ବୁଝିପାରୁନି ଯେ ଏତେ ଗୋଟେ ଯେତେବେଳେ ତାର ଗୋଟେ ହେଲ୍ପ ଅଛି, ଯେଉଁଟାକି ଆମେ କେବେ ବି ତାକୁ କାଢ଼ି ପାରୁନି ନା, ସେ ଲୋକଟା ସେ ମାଇଣ୍ଡରେ ରହୁଛି ସବୁବେଳେ। ଏମିତି ମାନେ ଗୋଟେ ଅତିରିକ୍ତ ନିଜର ହେବା ଭଳିଆ ଆସିକି ରୁହନ୍ତି, କରନ୍ତି, ଯେମିତି ସିଏ ଭାବନ୍ତି ଯେ ସିଏ ହେଉଛନ୍ତି ଆମ ଘରର ମୁରବୀ ଟାଇପ୍ର। ତ ସେଇଠି ମୁଁ ତାଙ୍କୁ କିଛି କହିପାରେନି, ହେଲା। ତ ବାସ୍ କଥା ସେତିକି। ଆଉ ମୁଁ ସମସ୍ତଙ୍କୁ ସବୁବେଳେ କୋସିସ୍ କରେ, ଚେଷ୍ଟା କରେ ଯେ ମୁଁ ସମସ୍ତଙ୍କୁ ରେସପେକ୍ଟ ଦେବି ବୋଲି। ବାସ୍ ମୁଁ ଏଇଟା ଭାବେ କି ସମସ୍ତଙ୍କୁ ରେସପେକ୍ଟ ମୋ ତରଫରୁ ଥାଉ। ବାକି ଯଦି ସିଏ ସେଇଟା ଚାହୁଁଛନ୍ତି ଦେନ୍ ଓକେ, ମୁଁ ବୁଝିଯାଏ, ମୋ ନିଜକୁ ବୁଝେଇ ଦିଏ, ବାସ୍ ଏତିକି। ତ ସିଏ ଆକ୍ଚୁଆଲି ମୋତେ ଚିକେନ୍ ଆଜି ଖାଇବାକୁ ଇଚ୍ଛା ବି ନଥିଲା ଟୋଟାଲି, ଫିର୍ ବି ସିଏ ଆଣିକି ବନେଇ ଦେଇଛି। କଥା ନାହିଁ, ଖାଇବାକୁ ତ ଇଚ୍ଛା ହୁଏନି ବେଳେବେଳେ। ତ ମୋତେ ଏମିତି ବି ହେଇଯାଏ ମୋ ଟାଇମ୍, ମୁଁ ଖାଇବାକୁ ଫିଙ୍ଗି ଦିଏ, କହିବି ଯେ ହଁ, ମୁଁ ଖାଇ ଦେଇଛି, ବହୁତ ସ୍ୱାଦ ଥିଲା, ହେଲା। କିଛି କଥା ନାହିଁ ୟାର, ସିଏ ବହୁତ ହାର୍ଡ଼ୱାର୍କ କରୁଛନ୍ତି ମୋ ପାଇଁ, ତ it's okay.